मजबूती का वादा, मंगलम टैंक्स एंड पाइप्स।
ଖଣ୍ଡଗିରି ଯାତ୍ରାରେ ଅଭାବନୀୟ ଘଟଣା। ସ୍ୱର୍ଣ୍ଣମହଲ ଯାତ୍ରା ଚାଲିଥିବା ବେଳେ କଳାକାରଙ୍କ ଉପରକୁ ଚେୟାର ଓ ପାଣି ବୋତଲ ମାଡ଼ ଅଭିଯୋଗ। ବେଶ କିଛି ଘଣ୍ଟା ପାଇଁ ବନ୍ଦ ହେଲା ଯାତ୍ରା। ନାଟକର କାହାଣୀକୁ ନେଇ ତାତିଲେ ଦର୍ଶକ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ପୁଣି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ମଧ୍ୟାହ୍ନରେ ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହଟ୍ଟଗୋଳ ପରେ ପୁଣି ଗୃହ ମୁଲତବୀ। ଚୋରି ଟଙ୍କାରେ ଅୟସ କରୁଥିଲା ଲୁଟେରା ସ୍ପାଇଡର। ସାମ୍ନାକୁ ଆସିଲା ହାଇପ୍ରୋଫାଇଲ ଲୁଟେରାର ପ୍ରେମିକାର ଫଟୋ। ଜିମ୍ ଯାଉଥିଲା, ଘରେ ରଖିଥିଲେ 2 ଲକ୍ଷ ଟଙ୍କାର କୁକୁର। ଦୁଇ ଜଣ ସ୍ତ୍ରୀଙ୍କ ସହ ଜଣେ ପ୍ରେମିକା ରଖିଥିଲା ସ୍ପାଇଡର ସତୀ। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ନେବେ ପୋଲିସ। ପୁଣି ବିଶ୍ୱ ଦେଖିଲା ଆମେରିକାରେ ମୋଦି ଟ୍ରମ୍ପଙ୍କ ବନ୍ଧୁତା। ଆତଙ୍କବାଦରୁ ଟାରିଫ ହ୍ରାସ ପ୍ରସଙ୍ଗ, ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ଟ୍ରମ୍ପ କହିଲେ, ଭାରତ ସହ ସମ୍ପର୍କ ବେଶ୍ ମଜବୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ଦେଲେ ଉଭୟଙ୍କ ବିରଳ ଫଟୋଚିତ୍ର ସମ୍ବଳିତ ପୁସ୍ତକ। ଭାରତକୁ F-35 ଲଢୁଆ ବିମାନ ଦେବା ନେଇ ଆଲୋଚନା। ଯୁଦ୍ଧ ନୁହେଁ, ଶାନ୍ତି ସପକ୍ଷରେ ଭାରତ। ଆମେରିକାରୁ ରୁଷିଆକୁ ପୁଣି ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ବିଶ୍ୱ ସମସ୍ୟାକୁ ନେଇ ଟ୍ରମ୍ପଙ୍କ ସହ ଆଲୋଚନା। ଆଲୋଚନା ବେଳେ ଉଠିଲା ଚୀନ ପ୍ରସଙ୍ଗ। ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବାକୁ ପ୍ରସ୍ତୁତ ହେଲା ରଣନୀତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा।